Hello learners, hope you all are doing great. ଯେଉଁମାନେ OTET exam ପାଇଁ ପ୍ରିପାରେସନ୍ କରୁଛ, ସେମାନଙ୍କ ପାଇଁ ଭିଡ଼ିଓଟା ୟୁଜଫୁଲ୍ ରହିବ। ସୋ ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ ମେକ୍ ସିଓର କି ତୁମମାନେ ଇଏ କରୁଛ, କପି ଆଉ ପେନ୍ ଧରିକି ବସିଛ, ଠିକ୍ ଅଛି? ଯେଉଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ କରାଉଛି, ସେଗୁଡ଼ା ମୁଁ ସଲ୍ଭ କଲାବେଳେ ମୋ ସହିତ ହିଁ ସଲ୍ଭ କର। ଯଦି କିଛି ଡାଉଟ୍ ହେଉଛି, let me know in the comment section, କିନ୍ତୁ କର ଯେମିତି ହେଲେ, ଓକେ? ଆଉ ଏ PDF ଗୁଡ଼ାକ ତୁମକୁ ଟେଲିଗ୍ରାମରେ ପଠାଇଦେବି। ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। So let's get started. First question ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, three consecutive numbers such that twice of the first, three times of the second and four times of the third together make 191. ଆଚ୍ଛା, ତିନିଟା କନଜିକ୍ୟୁଟିଭ୍ ନମ୍ବର, ଯଦି ଫାର୍ଷ୍ଟ ନମ୍ବରଟା x ହେଇଥିବ, ତା ପର ନମ୍ବରଟା x plus 1 ହେଇଥିବ ଆଣ୍ଡ ତା ପର ନମ୍ବରଟା x plus 1 plus 1, that is x plus 2 ହେଇଥିବ, ଓକେ? ସିଏ କ'ଣ କହୁଛି ନା, ତିନିଟା କନଜିକ୍ୟୁଟିଭ୍ ନମ୍ବର ଅଛି such that twice of the first, ତାମାନେ 2x, and three times of the second, ତାମାନେ 3 into x plus 1, and four times of the third, four times of the third together, four times of the third together make 191. ତାମାନେ ଏମାନଙ୍କ ଆଡ଼ିସନ୍ର ଭ୍ୟାଲ୍ୟୁ 191 ହେବ ବୋଲି ଆମକୁ କହୁଛି, ଓକେ? ଆଡ଼୍ କରିଦିଅ, 2x, 3x, 4x, 4 3 7 2 9x। ତାପରେ କେତେ ରହିଗଲା? ଏଠି 3, ଏଠି 8, 8 3 11, is equal to 191। ତାହେଲେ 9 ଏକ୍ସର ଭ୍ୟାଲ୍ୟୁ ହେଇଗଲା, 191ରୁ 11 ମାଇନସ୍ କରିଦିଅ, 1ରୁ 1 ଗଲେ 0, 9ରୁ 1 ଗଲେ 8, 1, 180। ତାହେଲେ ଏକ୍ସର ଭ୍ୟାଲ୍ୟୁ ହେଇଗଲା 9 ଦୁଗୁଣେ 18, 20। ତାହେଲେ ନେକ୍ସଟ ନମ୍ବରଟା କେତେ ହେଇଥିବ? ଆମେ କରିଛେ x plus 1, x plus 2, ତାମାନେ ଯଦି ଗୋଟେ 20, ତାପରଟା ହେଇଥିବ x plus 1 21, x plus 2 22। 20, 21, 22 ଦେଖ କେତେ ନମ୍ବର ଅପସନ୍ରେ ଅଛି। ଅପସନ୍ ନମ୍ବର ସିରେ ଅଛି। ତାହେଲେ ସି ହେଇଯିବ ଆମର ରାଇଟ୍ ଆନ୍ସର୍। କ୍ଲିୟର? ନେକ୍ସଟକୁ ଚାଲ। କହୁଛି 32ର କ୍ୟୁବ୍ ପ୍ଲସ୍ 79ର କ୍ୟୁବ୍ ମାଇନସ୍ 111ର କ୍ୟୁବ୍ ପ୍ଲସ୍ 3 ଇଣ୍ଟୁ 32 ଇଣ୍ଟୁ 79 ଇଣ୍ଟୁ 111। ଆଚ୍ଛା, ତୁମେ ଦେଖିଲେ ଦେଖିପାରିବ, ଏଇଟା ଗୋଟେ ଏମିତି ଫର୍ମାଟ୍ରେ ଅଛି, a cube plus b cube plus c cube plus 3 a b c। ଆମେ ଜାଣିଛେ, ଯଦି ଏ ପ୍ଲସ୍ ବି ପ୍ଲସ୍ ସିର ଭ୍ୟାଲ୍ୟୁ ହେଇଥାଏ 0, ତାହେଲେ a cube plus b cube plus c cube minus 3 a b ସିର ଭ୍ୟାଲ୍ୟୁ ବି ହେବ 0, ହେଲା? ତାହେଲେ ଏଠି ଆମକୁ ଦେଖିବାକୁ ପଡ଼ିବ ଏ ବି ସି ମିଶିକି ଶୂନ ହେଉଛନ୍ତି ନା ନାହିଁ। ଦେଖ, ଏ କ୍ୟୁବ୍ 32, ତାହେଲେ ଏର ଭ୍ୟାଲ୍ୟୁ ହେଇଗଲା 32। ବି ଦେଖ, 79ର କ୍ୟୁବ୍, ବି ହେଇଗଲା 79। ସି କିନ୍ତୁ ଏଠି ଦେଖ ଗୋଟେ ମାଇନସ୍ଟେ ବାହାରେ ଅଛି, ତାମାନେ ଏଇଟାକୁ ଆମେ କରିଦେବା 100 ମାଇନସ୍ 111। ମାଇନସ୍ 111 କ୍ୟୁବ୍ କେତେ? ମାଇନସ୍ ଆନ୍ସର୍ ବାହାରିବ, ତ ମାଇନସ୍ ଦେଇଛି ଏଠି। ତାପରେ ଏଠି ଆମର ମାଇନସ୍ 3 ଏ ବି ସି ହେବା କଥା। ମାଇନସ୍ 3 ଇଣ୍ଟୁ ଏ ତ 32, ବି ତ 79, ସି ହେଉଛି ମାଇନସ୍ 111 ହେଇକିରି ମାଇନସ୍ ଏ ମାଇନସ୍ଟା ଆଉ ଏ ମାଇନସ୍ଟା ମିଶିକି ପ୍ଲସ୍ ହେଇଯାଉଛନ୍ତି। ସୋ ପ୍ଲସ୍ 3 ଏ ବି ସି ଭଳିଆ ଦେଖାଯାଉଛି ଏଇଟା, but actually minus 3 a b c ଆଉ ସିର ଭ୍ୟାଲ୍ୟୁ ମାଇନସ୍ରେ ଅଛି, ବୁଝିଲା? ତ ଏମାନଙ୍କୁ ଆମେ ଆଡ଼୍ କରିକି ଦେଖିବା a plus b plus c କେତେ ହେଉଛି। 7 2 9, 7 3, 7 2 9 କ'ଣ, 9 2 11। ଏ ଦୁଇଟାକୁ ଆଡ଼୍ କର, 9 2 11, 1 ରଖିନେଲ 1, 7 3 10, 1 11, 111। 111 ମାଇନସ୍ 111 ମିଶିଲେ 0 ହେଇଯାଉଛି। କାହାର value? A plus b plus sir value. ତାହେଲେ ଏ କ୍ୟୁ ଏଇଟା, ଏହାର ଭ୍ୟାଲ୍ୟୁ ବି 0 ହେବ। A cube plus b cube plus c cube minus 3 a b c ଏଇଟା ନା ନାହିଁ, ୟା ଭ୍ୟାଲ୍ୟୁ 0 ହେବ ବୋଲି ଆମକୁ କହିଲା। ଏଇ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ତୁମେ ଏଇ ଜିନିଷଟା ଜାଣିଥିବା ଦରକାର, ବୁଝିଲା? ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ କ୍ୟୁରେ ଏଇ ଜିନିଷଟା ଆସିବ। A plus b plus c, a cube plus b cube plus c cube minus 3 a b c, ବ୍ରାକେଟ୍ରେ ଆଉ ଅଛି a square plus b square plus c square minus a b minus b c minus c। ଠିକ୍ ଅଛି? ଇଦର ତା ଭ୍ୟାଲ୍ୟୁଟା 0 ହେବ, ନହେଲେ ୟା ଭ୍ୟାଲ୍ୟୁଟା 0 ହେବ। ଦୁଇଟା ଟର୍ମର ମଲ୍ଟିପ୍ଲିକେସନ୍ର ଭ୍ୟାଲ୍ୟୁ ଯଦି 0, ତାମାନେ ଏ ଦୁଇ ଜଣଙ୍କ ଭିତରୁ କାହାର ଗୋଟେ ଭ୍ୟାଲ୍ୟୁ 0 ହେଇଥିବ, ବୁଝିଲା? ଏଠି ଆମକୁ ଏଇ ଟର୍ମଟା ଦେଇଛି। କେବେ କେବେ ସେକେଣ୍ଡ ଟର୍ମଟା ବି 0 କରିବାକୁ ପଡ଼େ, ଯେଉଁଟା ଏବେ କହୁଥିଲି, a square plus b square plus c square minus a b minus b c minus c, ଯେଉଁଟା ଦେଇଥିବ, ମାନେ ଯାହା ରିଲେଟେଡ୍ କ୍ୱେଶ୍ଚିନ୍ ଆମକୁ ଦେଇଥିବ, ସେଟାକୁ ଆମେ 0 କରିକି ସଲ୍ଭ କରିବା, ଠିକ୍ ଅଛି? ନେକ୍ସଟ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, A, B and C become partners in business. A contribute କରୁଛି one third of the capital and one fourth of the time. B contributes one fifth of the capital and for one sixth of the time, and C the rest of the capital for the whole time. ଯଦି ପ୍ରଫିଟ୍ ଏତିକି, ତାହେଲେ ଏ ର ସେୟାର ସି ପ୍ରଫିଟ୍ରେ କେତେ ହେବ ବୋଲି ସେ ଆମକୁ ପଚାରିଛି। ଆଚ୍ଛା, ଏ କ'ଣ କରୁଛି? ଏ କ'ଣ କରୁଛି ନା one third of the capital ଦେଉଛି, contributes one third of the capital for one fourth of the time, ଠିକ୍ ଅଛି? ବି ସେମିତି କ'ଣ କରୁଛି ନା one fifth of the capital ଦେଉଛି for one sixth of the time.
ସି କଥା ଆମକୁ କହିନି। ସିର ଟୋଟାଲ ଟାଇମ୍ ଆଉ ରେଷ୍ଟ କ୍ୟାପିଟାଲ ସେ ତ C rest of the capital କେତେ ଆମେ ଜାଣିନେ ଏଇଟା, ଆଉ ଟାଇମ୍ ବି କେତେ ଜାଣିନେ। ଏ ଟାଇମ୍ଟା ଜାଣିଛେ, ଟାଇମ୍ ତ 12 ମାସ, ଆଉ କେତେ ମାସ କ'ଣ, ଟାଇମ୍ କ'ଣ? ଆଚ୍ଛା, ଗୋଟେ କାମ କରିବା, ଆମେ ଏଇ ଯେଉଁ ଏଇମାନଙ୍କର LCM ନେଇଯିବା, ଏଇ ଡିନୋମିନେଟର ମାନଙ୍କର। ହେଲା, ଏଇଟା 12 ମାସ ବୋଲି କିଛି ମାନେ ନାହିଁ, ଏଇଠି ହେବ ଯେ 12 ମାସ। ଦେଖିଦିଅ, ଏଇ ଯେଉଁ 3 ଆଉ 5ର LCM ନେଇକି 15 କରିଦିଅ ୟାକୁ। ଏଠି 15 15 ଲେଖେ ଗୁଣି ଦିଅ, ଏଥିରେ ବି 15 ଗୁଣା ହେବ। ଟୋଟାଲ୍ ଟାଇମ୍ ତ ଆଉ ଏଟାକୁ 15 କରିଦିଅ, ମାନେ ନେଇଯାଅ ଟୋଟାଲ୍ କ୍ୟାପିଟାଲ୍ ହେଉଛି 15। ସେମିତି ଟୋଟାଲ୍ ଟାଇମ୍ ନେଇଯାଅ, 6 ଆଉ 4ର LCM କେତେ? 6 ଦୁଣେ 12, 12 ହେଉଛି LCM। ତାହେଲେ ଟୋଟାଲ୍ ଟାଇମ୍କୁ ନେଇଯାଅ 12 ୟୁନିଟ୍, ଟୋଟାଲ୍ କ୍ୟାପିଟାଲକୁ ନେଇଯାଅ 15 ୟୁନିଟ୍। ହେଲା, ମନେ ହେଲା ତ? ଲେଟ୍ ଟୋଟାଲ୍ କ୍ୟାପିଟାଲ୍ ହେଉଛି 15 ୟୁନିଟ୍, ସେମିତି ଟୋଟାଲ୍ ଟାଇମ୍କୁ ନେଇଯାଅ 12 ୟୁନିଟ୍। 12 ମାସ ବୋଲି 12 ନେଲିନି, 6 ଆଉ 12ର LCM 12 ବୋଲି 12 ନେଲି। ଓକେ, ତ ଦେଖ, ୟାର ଆନ୍ସର୍ କେତେ ହେଇଯିବ? 3 କାଟିଦେଲେ 3 ପଞ୍ଚା 15, ଏଇଟା କାଟିଦେଲେ 4 ତିରି 12, ସେମିତି ଏଇଟା କାଟିଦେଲେ 5 ତିରି 15, ଏଇଟା କାଟିଦେଲେ 6 ଦୁଗୁଣେ 12। ତାହେଲେ ଏ କ'ଣ କରୁଛି? 5 5X capital invest କରୁଛି 3X time, 3T time ପାଇଁ। ଇଏ ସେମିତି 3X capital use କରୁଛି 2X time ପାଇଁ, 2T time ପାଇଁ। ଇଏ କ'ଣ କରୁଛି ନା ରେଷ୍ଟ କ୍ୟାପିଟାଲ ଟୋଟାଲ ହେଉଛି 15, ଟୋଟାଲ କ୍ୟାପିଟାଲ ନେଲେ ଆମେ 15, ହଁ ନା ନାହିଁ? ଇଏ କଲା 5 ୟୁନିଟ୍, ଇଏ କଲା 3 ୟୁନିଟ୍, ତାହେଲେ ବଳକା କେତେ ୟୁନିଟ୍ ସିଏ ଇନଭେଷ୍ଟ କରିଥିବ? କହିଛି ନା ସି ରେଷ୍ଟ ଅଫ୍ the ୟୁନିଟ୍କୁ ଇନଭେଷ୍ଟ କଲା ବୋଲି। ତାହେଲେ ସି କେତେ ଇନଭେଷ୍ଟ କଲା କେମିତି ଜାଣିବା? 15ରୁ ମାଇନସ୍ କରିଦିଅ 5 3 8। ରେଷ୍ଟ କ୍ୟାପିଟାଲ ହେଉଛି 15 ମାଇନସ୍ 5 3 8, କେତେ ହେଇଯିବ? 15ରୁ 8 ଗଲେ 5 2 7, 7 14 15, 7। 7 ୟୁନିଟ୍ ସେ କ୍ୟାପିଟାଲ ଇନଭେଷ୍ଟ କରୁଛି। କେତେ ଟାଇମ୍ ପାଇଁ ନା ଏଣ୍ଟାୟାର ଟାଇମ୍ ପାଇଁ। ଏଣ୍ଟାୟାର ଟାଇମ୍କୁ ଆମେ 12 ୟୁନିଟ୍ ନେଇଛେ, ତ 12 ୟୁନିଟ୍ ପାଇଁ ସେ ଇନଭେଷ୍ଟ କରୁଛି। ଆମେ ଯେତେବେଳେ, ଏଇଟା ହେଉଛି ଆମର ପାର୍ଟନରସିପ୍ ଗଣିତ, ଯେତେବେଳେ ଆମେ ପାର୍ଟନରସିପ୍ କାଢ଼ୁଛେ, ସେତେବେଳେ ଆମେ କ'ଣ କରିବା ନା କେତିକି କ୍ୟାପିଟାଲ ସେ ଇନଭେଷ୍ଟ କରିଛି, କେତିକି ଟାଇମ୍ ପାଇଁ ଇନଭେଷ୍ଟ କରିଛି, ତାଙ୍କୁ ମଲ୍ଟିପ୍ଲାଏ କରିକି ଆମେ ତାର ରାଇଟ୍ସ ବାହାର କରିବା। ମାନେ ତାର ପ୍ରଫିଟ୍ରୁ କେତେ ଅଂଶ ତାର ଅଛି ଭାଗ, ସେଇଟା ଆମେ ବାହାର କରିପାରିବା। ଠିକ୍ ଅଛି? ତ ଏଇଟା ବାହାରିଲା କେତେ? 5 ତିରି 15। ସେମିତି ଏଇଟା 3 ଦୁଗୁଣେ 6, ସେମିତି ଏଇଟା 12 ସତା 84। ଏଟାକୁ ଟିକେ କାଟିକି ଛୋଟ କରିଦେବା। କେଉଁଥିରେ କରୁଛି? 3ରେ କରୁଛି ବୋଧେ। 3 ପଞ୍ଚା 15, 3 ଦୁଗୁଣେ 6, 3 ଦୁଗୁଣେ 6 ବୋଲା 2, 3 ଅଷ୍ଟା 24, 28। ଏତିକି ତ ବାସ୍। ତାହେଲେ 5 is to 2 is to 28, 8 କରିଦେଲେ 28, 2 30, 5 35। 35 ୟୁନିଟ୍ର ଭ୍ୟାଲ୍ୟୁ କେତେ ନା 1820। ତାହେଲେ ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ କେତେ? ଆଉ ସେ ପଚାରିଛି ଆମକୁ ଏର ସେୟାର ସେ ପ୍ରଫିଟ୍ରେ କେତେ ହେବ। ଏର ସେୟାର କେତେ ହେବା କଥା? 5 ୟୁନିଟ୍ ହେବା କଥା। ହେଲା, ତାହେଲେ ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ ହେଉଛି 1820 ବାଇ 35, 5 ୟୁନିଟ୍ର ଭ୍ୟାଲ୍ୟୁ ହେଉଛି ଇଣ୍ଟୁ 5। ହେଲା, 5 ସତା 35 କର, ଏଟାକୁ 7ରେ କାଟ, 7 ଦୁଗୁଣେ 14 ବଳିଲା 4 ହେଲା 2, 7 ଛଅ 42, 260। ତାହେଲେ ଅପସନ୍ ନମ୍ବର ସି ହେଇଯିବ। ଟୋଟାଲ୍ ପ୍ରଫିଟ୍ରୁ 1820 ଟଙ୍କା ଯଦି ପ୍ରଫିଟ୍ ହେଉଛି, ସେଥିରୁ ଏର ଭାଗ ହେବ 260 ଟଙ୍କା। ସେମିତି ବିର ଭାଗ ପଚାରିଥିଲେ ଆମେ 2 ୟୁନିଟ୍ କାଢ଼ିଥାନ୍ତେ, ସିର ଭାଗ ପଚାରିଥିଲେ 28 ୟୁନିଟ୍ କାଢ଼ିଥାନ୍ତେ। ବୁଝିଲା? ବାସ୍, ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, a trader sells two bullocks. Question କଲାବେଳେ ଏଗେନ୍ ମନେ ପକାଉଛି, ଖାତା ପେନ୍ ଧରିକି ବସ, ଖାତା ପେନ୍ ଧରିକି ନିଜେ ନିଜେ ସଲ୍ଭ କର। ଠିକ୍ ଅଛି? ଆଣ୍ଡ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଉ ଯେଉଁମାନେ OTET aspirant ରହିଗଲେ ବା ଅଦର ଟିଚିଂ ଆସ୍ପିରାଣ୍ଟସ୍ ରହିଗଲେ, ସେମାନଙ୍କ ସହ ଭିଡ଼ିଓ ସେୟାର କର। ତୁମ ରେସ୍ପେକ୍ଟିଭ୍ ଗ୍ରୁପ୍ସରେ ହେଇଗଲା ବା ପର୍ସନାଲି କାହାକୁ ହଉ ସେଣ୍ଡ କରିକି ସେମାନଙ୍କୁ ଜଣାଅ ଯେ ଏମିତି OTET class ହେଉଛି ଆଉ ସମସ୍ତେ ବେନିଫିସିଆଲ୍ ହେଇପାରିବ। ଆଉ ଏଥିରେ କୌଣସି ତୁମର ଇଏ ନୁହେଁ, କ'ଣ କଟ୍ ଅଫ୍ ଡିସାଇଡ଼୍ ହେଉନି, ତେଣୁକରି କମ୍ପିଟିସନ୍ ଏଥିରେ କିଛି ନାହିଁ। ଗୋଟେ ବେସିକ୍ କଟ୍ ଅଫ୍ ମାର୍କ ସମସ୍ତେ କ୍ଲିୟର କରିବେ। Okay, next, a trader sells two bullocks for 8400 each, neither losing nor gaining in total. ଆଚ୍ଛା, ସେ କ'ଣ କରୁଛି ନା ଗୋଟେ ଟ୍ରେଡର କ'ଣ କରୁଛି ନା ଦୁଇଟା ବୁଲକ୍ ବିକୁଛି। କେତେ ଟଙ୍କା ନା ଦୁଇଟା ଯାକ 840 ଟଙ୍କା, 8400 ଟଙ୍କା। ଠିକ୍ ଅଛି? ତାହେଲେ ବୁଲକ୍ 1 ଆଉ ବୁଲକ୍ 2 ଦୁଇ ଜଣ ଯାକର ସେଲିଂ ପ୍ରାଇସ୍ ସେମ୍, 8400, 8400। ତାର କିନ୍ତୁ କିଛି ଲାଭ ହେଉନି କି କିଛି କ୍ଷତି ହେଉନି। ଯଦି if he sold one of the bullocks at the gain of 20%, ତାହେଲେ ଅଦରଟାକୁ କେତେ ଲସ୍ରେ ବିକିଥିବ? ଆଚ୍ଛା, ଦୁଇ ଜଣ ଯାକର ସେଲିଂ ପ୍ରାଇସ୍ ସମାନ ଅଛି, କିନ୍ତୁ ସେଲିଂ ପ୍ରାଇସ୍ ସମାନ ଥିଲେ ବି ଗୋଟେ ବୁଲକ୍ରେ ସେ 20% ପ୍ରଫିଟ୍ରେ ବିକିଥିଲା, ତାହେଲେ ଆଉଟାକୁ କିଛି ଲସ୍ରେ ବିକିଥିବ, ଯେଉଁଥିପାଇଁ ତାର ମାନେ ହୋଲ୍ ଟୋଟାଲରେ କ'ଣ କିଛି ଲାଭ ହେଇନି, କିଛି କ୍ଷତି ହେଇନି। ବୁଝିହେଲା? ଏ ଯେଉଁ 20%କୁ ଆମେ ଲେଖିପାରିବା 20 ବାଇ 100 ବା 1 ବାଇ 5।
ତାମାନେ 5 ୟୁନିଟ୍ରେ କିଣିକି ତାର ଯଦି ଟଙ୍କାକର ଲାଭ ହେଉଛି, ତାହେଲେ ସେ ବିକିଥିବ କେତେ? 6 ୟୁନିଟ୍ରେ। ଏମିତି ନେଇଯାଅ, ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍। ଟିକେ ଏଇଟା ଆଡ଼ିକି ଲେଖିଦେବା। ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ କାହାର? ଏର। କେତେ ହେଇଥିବ? ସେଲିଂ ପ୍ରାଇସ୍ ହେଉଛି, କଷ୍ଟ ପ୍ରାଇସ୍ 5 ଟଙ୍କା ହେଲା ବେଳେ ଟଙ୍କା ଲାଭ, ମାନେ ସେଲିଂ ପ୍ରାଇସ୍ ହେଉଛି 6 ୟୁନିଟ୍। ବିର ସେ କହିଛି ଏ ବି ଦୁଇଟା ଯାକ, ମାନେ ବୁଲକ୍ 1 ଆଉ ବୁଲକ୍ 2, ଏଟାକୁ ବୁଲକ୍ 1 କରିଦିଅ, ଏଟାକୁ ବୁଲକ୍ 2 କରିଦିଅ। ବୁଲକ୍ 1 ଆଉ ବୁଲକ୍ 2 ସେମ୍ ଟଙ୍କାରେ ବିକ୍ରି ହେଇଛନ୍ତି, ଠିକ୍ ଅଛି। ତାମାନେ ଏଇଟା ଯଦି 6 ୟୁନିଟ୍ରେ ବିକ୍ରି ହେଇଛି, ତାହେଲେ ଏଇଟା ବି 6 ୟୁନିଟ୍ରେ ବିକ୍ରି ହେଇଥିବ। କିନ୍ତୁ କେତେ କିଣିଛି କେତେ ଆମେ ଜାଣେ ନା। ଏଟାକୁ ଏକ୍ସ କରିଦିଅ, ବୁଝିଲା? ଆଚ୍ଛା, 6 6 12, ଏଇଟା ଆମେ ଜାଣିନେ କେତେ, 5 ପ୍ଲସ୍ ଏକ୍ସ ହେଲା। ସେ କହୁଛି ଦୁଇଟା ଯାକ ସମାନ ପରସେଣ୍ଟରେ ବିକ୍ରି ହେଇଛି, 20% ଲାଭ ହେଇଛି, ତାହେଲେ ସେକେଣ୍ଡଟାରେ ତାର ଲସ୍ କେତେ ହେଇଛି ବୋଲି ସେ ପଚାରୁଛି। ଆଚ୍ଛା, ୟା ଭ୍ୟାଲ୍ୟୁ କେତେ ହେଇଥିବ? ତାର କିଛି ଲାଭ ହେଇନି କି କିଛି କ୍ଷତି ହେଇନି, ତାମାନେ ତାର କଷ୍ଟ ପ୍ରାଇସ୍ଟା ଯେତିକି, ସେଲିଂ ପ୍ରାଇସ୍ଟା ସେତିକି ହେବା ଦରକାର। 5 ପ୍ଲସ୍ ଏକ୍ସର ଭ୍ୟାଲ୍ୟୁ ଯେତିକି, 12ର ଭ୍ୟାଲ୍ୟୁ ସେତିକି। କଷ୍ଟ ପ୍ରାଇସ୍ ଯେତିକି, ସେଲିଂ ପ୍ରାଇସ୍ ଯଦି ସେତିକି ହେବ, ତାହେଲେ ମୁଁ କହିପାରିବି ଯେ ମୋର ନେଟ୍ କିଛି ଲାଭ ହେଇନି, କିଛି କ୍ଷତି ହେଇନି, ବୁଝିଲା? ତାହେଲେ ଏଇ ଏକ୍ସର ଭ୍ୟାଲ୍ୟୁ କେତେ ହେଇଥିବ ନା 7 ହେଇଥିବ, 7 5 12, ବୁଝିଲା? ଆଚ୍ଛା, ଏଇ ଯେ ଏକ୍ସର ଭ୍ୟାଲ୍ୟୁ ଯଦି ମୁଁ 7 କରୁଛି, ତାହେଲେ ସେକେଣ୍ଡ ବୁଲକ୍ ପାଇଁ ଦେଖ, ସେ ଗୋଟେ ଜିନିଷର କଷ୍ଟ ପ୍ରାଇସ୍ 7 ଟଙ୍କା କହୁଛି ଆଉ ସେଲିଂ ପ୍ରାଇସ୍ ଟଙ୍କାଟେ କହୁଛି, 6 ଟଙ୍କା କହୁଛି, ତାହେଲେ ତାର ଲସ୍ ହେଇଛି ନା ନାହିଁ? ପରସେଣ୍ଟେଜ ଲସ୍ କାଢ଼ିଦିଅ ଏଇଠୁ। କେତେ? 7 ମାଇନସ୍ 6 ବାଇ କାହା ଉପରେ ପ୍ରଫିଟ୍ ବା ଲସ୍ କ୍ୟାଲକୁଲେଟ୍ କରାହୁଏ? କଷ୍ଟ ପ୍ରାଇସ୍ ଉପରେ, ଇଣ୍ଟୁ 100, ବୁଝିଲା? ତାହେଲେ 7ରୁ 6 ଗଲେ 1 ବାଇ 7 ଇଣ୍ଟୁ 100। ଏଇଟାକୁ ମୋର ମନେ ଅଛି ବୋଲି ମୁଁ ଲେଖୁଛି, ତୁମେମାନେ ଡିଭାଇଡ଼ କରିବ ଯଦି ମନେ ନଥିବ। 14 ଫୁଲ୍ 2 ବାଇ 7%। ତାହେଲେ ତୁମେ ବହୁତ ଗୁଡ଼ିଏ ପରସେଣ୍ଟେଜର କୋଶ୍ଚିନ୍ କରିଦେବ। 1 ବାଇ 6ର ଭ୍ୟାଲ୍ୟୁ କେତେ, 1 ବାଇ 7ର ଭ୍ୟାଲ୍ୟୁ କେତେ, 1 ବାଇ 8 କେତେ, 1 ବାଇ 12 କେତେ, ଏସବୁ ତୁମର ମନେ ରହିଯିବ, ହେଲା? ତ 14 ଫୁଲ୍ 2 ବାଇ 7% ତାର କ'ଣ ହେଇଛି? ସେକେଣ୍ଡଟାକୁ ସେତିକି ଲସ୍ରେ ସେ ବିକିଥିବ, ସୋ that in total ତାର କିଛି ବି ଲାଭ ହେଉନି କି କିଛି ବି କ୍ଷତି ହେଉନାହିଁ, ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, two trains are moving in the opposite direction at a speed of 43 km per hour and 51 km per hour respectively. ହେଲା? The time taken by the slower train to cross the man sitting in the faster train is 9 seconds. What is the length in meters of the slower train? ଆଚ୍ଛା, ଫାର୍ଷ୍ଟ ସେ କ'ଣ କହୁଛି ନା ଦୁଇଟା ଟ୍ରେନ୍ ଅଛନ୍ତି, ମାନେ ଅପୋଜିଟ୍ ଡିରେକ୍ସନରେ ଯାଉଛନ୍ତି। ତାହେଲେ ଆମେ ସେମାନଙ୍କର କ'ଣ ବାହାର କରିଦେବା? ଟୋଟାଲ୍ ସ୍ପିଡ଼ ବାହାର କରିଦେବା। ଟୋଟାଲ୍ ସ୍ପିଡ଼ ମାନେ କ'ଣ? ଏଇଟା କହନ୍ତି ତୁମର କ'ଣ ରିଲେଟିଭ୍ ସ୍ପିଡ଼ ବୋଲି କହନ୍ତି, ରିଲେଟିଭ୍ ସ୍ପିଡ଼ ବା ରିଲେଟିଭ୍ ଭେଲୋସିଟି। ତାମାନେ ଯଦି ଜଣ ଯାକ ପରସ୍ପର ଆଡ଼ିକି ଆସୁଛନ୍ତି, ଅବଭିୟସଲି ଇଏ କିଛି ସ୍ପିଡ଼ରେ ଆସୁଥିବ, ଇଏ କିଛି ଡିଷ୍ଟାନ୍ସ କଭର କରିଦେଉଥିବ, ଇଏ ଆଉ କିଛି ଡିଷ୍ଟାନ୍ସ କଭର କରିଦେଉଥିବ। ତ ୱିଥ୍ ଟାଇମ୍ ସେମାନଙ୍କ ଭିତରେ ଡିଷ୍ଟାନ୍ସ କମି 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 ଚାଲୁଛି। ତ ଏଠି ରିଲେଟିଭ୍ ସ୍ପିଡ଼କୁ ମୁଁ ଆଡ଼୍ କରିବି, V1 plus V2। ଯଦି ସେମାନେ ଅପୋଜିଟ୍ ଯାଉଥାନ୍ତେ, ତାହେଲେ ମୁଁ ରିଲେଟିଭ୍ ସ୍ପିଡ଼କୁ ମାଇନସ୍ କରିଥାନ୍ତି। ଓକେ, ତ ଆଡ଼୍ କରିଦେଲେ କେତେ ହେଉଛି? 43 ପ୍ଲସ୍ 51, 3 1 4, 5 4 9, 94 କିଲୋମିଟର ପର ଆୱାର ହେଉଛି ତାର ନେଟ୍ ସ୍ପିଡ଼, ହେଲା? ତାପରେ କହିଛି the time taken by the slower train to cross a man sitting in the faster train. ତାମାନେ ଗୋଟେ ଟ୍ରେନ୍ ଆଉ ଗୋଟେ ଟ୍ରେନ୍କୁ କ୍ରସ୍ କରୁଛି 9 ସେକେଣ୍ଡରେ। ଏଇଟା ଦେଲା ମୋର ସ୍ପିଡ଼, ଟାଇମ୍ ଦେଲା ମୋର 9 ସେକେଣ୍ଡ। ତାହେଲେ ସ୍ଲୋୟର ଟ୍ରେନ୍ର ଲେନ୍ଥ କେତେ? ଆଚ୍ଛା, ଏଇ ଜାଗାରେ ଯଦି ଆମକୁ ଫାଷ୍ଟର ଟ୍ରେନ୍ର ଲେନ୍ଥ ଦେଇଥାନ୍ତା, ତାହେଲେ ଆମକୁ ଆଉ ଗୋଟେ କାମ କରିବାକୁ ପଡ଼ିଥାନ୍ତା। ଏଠି ଯଦି ଆମକୁ ସ୍ଲୋୟର ଟ୍ରେନ୍ର ରେଟ୍ ଦେଇଛି ଆଉ କହିଛି ଯେ ସ୍ଲୋୟର ଟ୍ରେନ୍ ଫାଷ୍ଟର ଟ୍ରେନ୍କୁ କ୍ରସ୍ କରୁଛି 9 ସେକେଣ୍ଡରେ, ହେଲା? ତାମାନେ ସ୍ଲୋୟର ଟ୍ରେନ୍ ପାଇଁ ଟାଇମ୍ ହେଉଛି ଏତିକି, ସ୍ପିଡ଼ ହେଉଛି ଏତିକି, କେତେ ଲେନ୍ଥ ଅଫ୍ the train ମାନେ ସେ ଡିଷ୍ଟାନ୍ସଟା ପଚାରିଛି ଆମକୁ। ଆମେ ଜାଣିଛେ speed is equal to distance by time, ବା ମୁଁ କହିପାରିବି distance is equal to speed into time. Speed କେତେ? 94। ଦେଖ, ଆନ୍ସରଟା ସବୁ ମିଟରରେ ପଚାରିଛି, ତାହେଲେ ମୁଁ କିଲୋମିଟର ପର ଆୱାର ଯେଉଁଠି ଅଛି, ୟାକୁ ମିଟର ପର ସେକେଣ୍ଡ କରିଦେବି। 94, 5 ବାଇ 18 ଗୁଣି ଦେଲେ ମିଟର ପର ସେକେଣ୍ଡ ହେଇଗଲା ନା? ଯଦି ମିଟର ପର ସେକେଣ୍ଡରେ ଥାନ୍ତା, ମୁଁ ତାକୁ କିଲୋମିଟର ପର ଆୱାର କରିଥାନ୍ତି, ତାହେଲେ ମୁଁ ତାକୁ 18 ବାଇ 5 ମଲ୍ଟିପ୍ଲାଏ କରିଥାନ୍ତି। ଠିକ୍ ହେଲା? ଟାଇମ୍ ଦେଲା 9 ସେକେଣ୍ଡ। କାଟ, 9 ଦୁଗୁଣେ 18, ଦୁଇରେ କାଟିଲେ 2 ଚଉ 8, ବଳିଲା 1, ହେଲା 4, 2 ସତା 14, 47 ପଞ୍ଚା, 7 ପଞ୍ଚା 35, 5 ହେଲା 3, 4 ପଞ୍ଚା 20, 3 23, 235 meter. That is option number A will be the right answer. Is that clear to everyone? ଯଦି କିଛି ଡାଉଟ୍ ହେଉଛି, let me know in the comment section. ଯଦି କିଛି ଅଲଗା ଆନ୍ସର ବାହାରୁଛି, ତାହେଲେ ବି କମେଣ୍ଟରେ ଜଣାଅ। ଆଉ ଯେଉଁ ହୋମୱାର୍କ କ୍ୱେଶ୍ଚିନ୍ ଦେଉଛି, make sure କି you are doing it, okay? 30, sorry, 3 pi by 5 radian equal to କେତେ? ଏଠି ତୁମକୁ ଗୋଟେ ରିଲେସନ୍ ଜାଣିଥିବା ଦରକାର। Pi radian is equal to 180 degree.
ଓକେ, ଯଦି pi radian is equal to 180 degree, ତାହେଲେ 3 pi by 5 radian କେତେ ହେବ? ଆଗ ବାହାର କରିଦିଅ, 1 ରାଡ଼ିଆନ୍ କେତେ ହେବ? 180 ବାଇ ପାଏ। ତାପରେ କହିଛି 3 pi by 5 radian କେତେ ହେବ? ତାମାନେ 180 by pi into 3 pi by 5। ପାଏ ପାଏ କାଟ, ପାଞ୍ଚରେ କାଟିଲେ 5 ତିରି 15, ବଳିଲା 3 ଆସିଲା 0, 16 30, ତାପରେ 36 ତିରି, 6 ତିରି 18, 8 9 1, 3 3 9 1 10, 108 degree. That is option number C will be the right answer. Is that clear to everyone? Next, the average of odd numbers. Odd number average ବିଷୟରେ ଗୋଟେ ଜିନିଷ ଜାଣିଥାଅ। ଅଡ୍ ନମ୍ବର ଯଦି ମୁଁ 1, 3, 5, 7 ଏମିତି ଚାଲୁଛି, ଯେତିକିଟା ଅଡ୍ ନମ୍ବର ନେବି ତା ଆଭରେଜ୍ ସେତିକି ହେବ। ମନେକର 1, 3, 5 ନେଉଛି, ତିନିଟା ନମ୍ବର ନେଲି, ଦେଖିବା ଆଭରେଜ୍ 3 ହେବ। ଆଡ଼୍ କରି ଦେଖିଦିଅ, 5 3 8 1 9, ତିନିଟା ନମ୍ବର ବାଇ 3, 9 ବାଇ 3 ହେଲେ 3। ଚାରିଟା ନମ୍ବର ନିଅ, 7 5 12, 12 3 15, 15 1 16, 16 ବାଇ 4 4। ବୁଝିଲା? ଯେତିକିଟା ନମ୍ବର ମୁଁ ନେବି, ଆଭରେଜ୍ ବି ମୋର ସେତିକି ହିଁ ହେବ। ତାହେଲେ ଦେଖିଦେବାକୁ ଆମକୁ ପଡ଼ିବ ଯେ କେତେଟା ଅଡ୍ ନମ୍ବର ଅଛି 100 ଭିତରେ। 1ରୁ 1, 3, 5, 7 ଏମିତି ହେଇକି 100 ଭିତରେ କେତେଟା ଅଡ୍ ନମ୍ବର ଅଛି, ମାନେ ଏନ୍ କେତେ ଆମେ ଜାଣିବା ଦରକାର। ଆଚ୍ଛା, ଏନ୍ ଜାଣିବା ପାଇଁ ଆମର ଆଉ ଗୋଟେ ଫର୍ମୁଲା ଅଛି ଏପିର। ଏଠି କମନ୍ ଡିଫରେନ୍ସ କେତେ? 2। ବୁଝିଲା? ଫାର୍ଷ୍ଟ ଟର୍ମ କେତେ? 1। ଲାଷ୍ଟ ଟର୍ମ କେତେ? ଲାଷ୍ଟ ଟର୍ମ ବାହାର କରିଦିଏ ଆମେ। ଲାଷ୍ଟ ଟର୍ମ 100 ତ ହେଇନଥିବ, 99। ଅପ୍ ଟୁ 100 କହିଛି, ଆଉ 100ଟା ଅଡ୍ ନମ୍ବର ବି ନୁହଁ, ତମେ 99 ଯାଏଁ ନେବା। ତ ଲାଷ୍ଟ ଟର୍ମ ଆମର 99। ଲାଷ୍ଟ ଟର୍ମ ଗୋଟେ ଫର୍ମୁଲା ଅଛି, a plus n minus 1 into d। ସବୁ ଡାଟା ଗିଭେନ୍ ଅଛି ନା ନାହିଁ? ଲାଷ୍ଟ ଟର୍ମ 99, ଫାର୍ଷ୍ଟ ଟର୍ମ 1, ଏନ୍ ହେଉଛି ଆମକୁ ଦରକାର କେତେଟା ଟର୍ମ ଅଛି, କମନ୍ ଡିଫରେନ୍ସ ହେଉଛି 2। ବାହାର କର, 99ରୁ 1 ଗଲେ 98, 98 by 2 is equal to n minus 1। 2 ଚଉ 8, ବଳିଲା 1 ଆସିଲା, 2 9 18, plus 1 is equal to n। ତାହେଲେ ଏନ୍ ଭ୍ୟାଲୁ ହେଇଗଲା 50। ଦେଖ, ଏଠୁ ମୋର ସଲ୍ଭ କରିବା ଦରକାର ନାହିଁ। 50ଟା ଅଡ୍ ନମ୍ବର ଅଛି ମାନେ ଆଭରେଜ୍ ମୋର 50 ହିଁ ହେବ। ବାକି ତୁମେ କ୍ରସ୍ ଚେକ୍ କରିବା ପାଇଁ ଆଉ ଥରେ କ'ଣ କରିପାରିବ? ସଲ୍ଭ ବି କରିପାରିବ। ସମେସନ୍ କାଟିଦିଅ, ବାଇ 50 କରିଦେଲେ ତୁମର ଆଭରେଜ୍ ବାହାରି ପଡ଼ିବ। ସମେସନ୍ର ଫର୍ମୁଲା କ'ଣ? N by 2 into 2a plus n minus 1 into d। ମୁଁ ଖାଲି ତୁମକୁ ବାହାର କରିକି ଦେଖାଉଛି ଯେ 50 ବାହାରୁଛି ବୋଲି। ବାକି ମୁଁ ଜାଣିଛି, ତୁମମାନେ ବି ଜାଣ, ଯେତିକିଟା ଅଡ୍ ନମ୍ବର ଅଛି ଆଭରେଜ୍ ସେତିକି ହେବ। 50ଟା ଅଡ୍ ନମ୍ବର, ଆଭରେଜ୍ 50। ବୁଝିଲା? ଏନ୍ କେତେ ଏଠି ମୋର? 50 ବାଇ 2, ଆଭରେଜ୍ ପାଇଁ ବାଇ 50 କରାଇଥାନ୍ତା ବା। 2a, 2 into ଏର ଭ୍ୟାଲ୍ୟୁ କେତେ? 1, ପ୍ଲସ୍ ଏନ୍ କେତେ ବାହାରିଲା? 50 ମାଇନସ୍ 1 ଇଣ୍ଟୁ ଡି କେତେ? 2। ଠିକ୍ ଅଛି, କାଟ ଏ 50 50 ସିଧା କାଟିଦିଅ, ଗୋଟେ ହାଫ୍ ଖାଲି ବାହାରେ ରଖ। 2 ପ୍ଲସ୍ 50ରୁ 1 49, 49 ଦୁଗୁଣ 98 ହେଲା। ହାଫ୍ ଇଣ୍ଟୁ 98 2 100, କାଟିଦେଲେ 50। ବୁଝିଲା? 50 ଖାଲି ମୁଁ ତୁମମାନଙ୍କୁ ସଲ୍ଭ କରିବା ଦେଖେଇବା ପାଇଁ ଦେଖେଇଲି ଯେ ହଁ, 50 ହେଉଛି। ବାକି ଏଇଟାକୁ ମନେ ରଖ, କିଛିଟା ଜିନିଷ ମନେ ରଖ, ସୋ that ଏକ୍ଜାମ୍ରେ ତୁମର ଟାଇମ୍ ଟିକେ ବଞ୍ଚିବ। ନେକ୍ସଟ କ୍ୱେଶ୍ଚିନ୍ କହିଲା, x plus 1 by ଏକ୍ସର ଭ୍ୟାଲୁ ଯଦି not equals to 0 and x cube plus 1 by ଏକ୍ସର value, X କ୍ୟୁର value 0, ତାହେଲେ ଏତିକିର ଭ୍ୟାଲୁ କେତେ ହେବ? ଏଠି ବି ଗୋଟେ ଜିନିଷ ତୁମର ମନେ ରଖିବାର ଅଛି, ଯଦି x cube plus 1 by x କ୍ୟୁର value 0 ହେଉଛି, ତାହେଲେ x plus 1 by ଏକ୍ସର ଭ୍ୟାଲ୍ୟୁ √3 ହେଇଥିବ। ଓକେ, କହିବେ ମ୍ୟାଡ଼ାମ୍, ଏଇଟା କେମିତି ଆପଣ କହିଲେ? ଯେହେତୁ ମୁଁ ବହୁତ ଟାଇମ୍ ହେଲାଣି ମ୍ୟାଥ୍ କଲିଣି, ତେଣୁକରି ମୋର ଏଇଟା ମୁଣ୍ଡରେ ଅଛି। ବୁଝିଲା? ତମମାନେ ବି ବହୁତ ମ୍ୟାଥ୍ କଲେ ତମ ମୁଣ୍ଡରେ ରହିଯିବ। ବାକି ମୁଁ ତୁମକୁ ପ୍ରୁଫ୍ କରିକି ଦେଖେଇ ଦେଉଛି କେମିତି ହେଉଛି। ଓକେ, ଦେଖ, ଏଇଟା ଯଦି ଏତିକି ହେବ, ତାହେଲେ ଏକ୍ସ କ୍ୟୁବ୍ ଏକ୍ସ ମାନେ ୟାର ଯଦି ହୋଲ୍ କ୍ୟୁବ୍ କରିବି ମୁଁ, ତାହେଲେ କେତେ ହେଇଯିବ? A cube plus b cube plus 3ab into a plus b is equal to କେତେ? 3 √3। ବୁଝିଲା? ଏଇଟାର ଭ୍ୟାଲୁ ଆମକୁ ଦରକାର, ୟାକୁ କାଟିଦିଅ। ସେପଟେ କେତେ ହେଇଯିବ ଦେଇକି ସେପଟକୁ? ଏଇଟା x plus root three three x plus 1 by x। Okay, ଏଠି ହେଇଯିବ ଆମର 3 √3 minus 3 into x plus 1 by root ଥ୍ରୀର value କେତେ? √3। ଦେଖ, 3 √3 3 √3 ଗଲେ କେତେ? 0। ବୁଝିଲା? ତ ଏଠି ଆମକୁ ଦେଇଛି x plus 1 by ଏକ୍ସର ଭ୍ୟାଲୁ 0 ନୁହଁ। ଏଇଟା ବି required condition, x plus 1 by ଏକ୍ସର value 0 ନ ହେବା ଦରକାର। ଯଦି x cube plus 1 by x କ୍ୟୁର value 0 ହେଉଛି, ତାହେଲେ x plus 1 by ଏକ୍ସର ଭ୍ୟାଲୁ କେତେ ହେଇଥିବ? √3 ହେଇଥିବ। ତାହେଲେ ସେ ଆମକୁ କହିଛି x plus 1 by ଏକ୍ସର ହୋଲ୍ ଫୋର୍ କେତେ? ଏଇଟା ତ ଆମେ √3 ବୋଲି ଜାଣିଲେ, ୟାର ଫୋର୍ କେତେ? √3 √3 3, ଆଉ ଗୋଟେ √3 √3 3, ଚାରିଟା ହେଇଗଲେ 3 3 9। Okay, so option number A ହେଇଯିବ ଆମର right answer. Is that clear to everyone? A PDF ସେମାନଙ୍କୁ ମୁଁ ଟେଲିଗ୍ରାମରେ ପକେଇଦେବି ଏବେ କ୍ଲାସ୍ ସରିଲା ପରେ। ସୋ ଇଏ କରିବ କ'ଣ, PDF ପାଇଯିବ, ବଟ୍ ଷ୍ଟିଲ୍ କୋଶ୍ଚିନ୍ ତ ମୁଁ ପ୍ରାକ୍ଟିସ୍ କରାଉଛି, ତୁମମାନେ କର ନିଜେ ନିଜେ। ଓକେ, ତାପରେ ଦେଲା simply zero point, sorry, simplify zero point, ଆଚ୍ଛା, ୱାନ୍ ଉପରେ ବାର ଅଛି। ଯଦି ୱାନ୍ ଉପରେ ବାର ଅଛି, ତାହେଲେ ମୁଁ ତାକୁ 1/9 ଲେଖିପାରିବି। 1/9ର ସ୍କୋୟାର ଅଛି, ଭିତରେ କେତେ ଅଛି? ୱାନ୍ ମାଇନସ୍ ନାଇନ୍ ଇଣ୍ଟୁ, ଆଚ୍ଛା, 0.16 ଅଛି, କିନ୍ତୁ ବାର କେବଳ ସିକ୍ସ ଉପରେ ଅଛି। ତାହେଲେ ମୁଁ କରିବି ଏଟାକୁ 16 ମାଇନସ୍ ଯାହା ଉପରେ ବାର ନାହିଁ ତାକୁ କରିବି ମାଇନସ୍ ଯାହା ଉପରେ ବାର ଅଛି ତା ପାଇଁ 9, ଯାହା ଉପରେ ବାର ନାହିଁ ତା ପାଇଁ 0। ଏତିକି ତ। 1/9ର ସ୍କୋୟାର 1/81, ୱାନ୍ ମାଇନସ୍ 9 ଇଣ୍ଟୁ 15, 16ରେ ଗଲେ 15/90ର ସ୍କୋୟାର। ଓକେ, ଏଟାକୁ ତୁମେ ନିଜେ ସଲ୍ଭ କରିପାରିବ, ତାପରେ ମୁଁ ଆଉ କରୁନି ନହେଲେ। ହେଲା, 1/81 କରିପାରିବ। ଛାଡ଼ିବି ଆଗ ଏଟାକୁ କାଟିଦେବ ଟିକେ। ପାଞ୍ଚରେ କାଟିଦେବ 3, ପାଞ୍ଚରେ କାଟିଦେବ 18, 18 ତ। ପାଞ୍ଚ କେ ପାଞ୍ଚ ବୋଲେ ଚାରି ଆସିଲା ଶୂନ, ପାଞ୍ଚ ଅଷ୍ଟ 40। ଠିକ୍ ଅଛି। ଏଟାକୁ ତୁମେ ନିଜେ ସଲ୍ଭ କରିବ, କେତେ ଆନ୍ସର୍ ହେଲା କହିବ। ଆଚ୍ଛା, ନମ୍ବର ଦେଇନି ମୁଁ ନା। ଏଟାକୁ କରିଦିଅ ଏ ନମ୍ବର ବୋଲି। ଏମିତି କରନି, କ୍ୟାପିଟାଲ ଏ କରିଦିଅ। କ୍ୟାପିଟାଲ ଏ ର ଆନ୍ସର କେତେ କହିବ। ଏଇଟା ତୁମର ହୋମୱାର୍କ ନମ୍ବର 1, ନହେଲେ ହୋମୱାର୍କ 1 ଲେଖିଦିଅ। ହୋମୱାର୍କ 1ର ଆନ୍ସର କେତେ କମେଣ୍ଟରେ ଜଣାଇବ, so that I will know କି ତୁମେମାନେ ଆକ୍ଚୁଆଲି ପ୍ରାକ୍ଟିସ୍ କରୁଛ। ବୁଝିଲା? Next question. Some persons can do a piece of work in 12 ଦିନ। Two times of the number of such person will do half of the work. ଏ ହାଫ୍ଟା ଲୁଚିଯିବ କେବେ କେବେ, ଦେଖି ଦେଖି କରୁଥିବ। ଯୋଉଟାକ ଇମ୍ପୋର୍ଟାଣ୍ଟ ପଏଣ୍ଟ ତାକୁ ହାଇଲାଇଟ୍ କରିଦେଉଥିବ ଟିକେ, ସୋ that question ଗଲାବେଳେ ସେ ମିସ୍ ହେବନି। କହିଲା, some persons can do a piece of work in 12 ଦିନ। କେତେ ଲୋକ ଆମେ ଜାଣିନେ, ହେଲା। କିଛି ଲୋକ ଗୋଟେ କାମକୁ 12 ଦିନରେ କରୁଛନ୍ତି, ଟୋଟାଲ କାମକୁ, ହେଲା। ତାହେଲେ two times of such person, ଯେତିକି ଲୋକ ଯାଇଥିଲେ ତାର ଦ୍ୱିଗୁଣ ଲୋକ, two times of the such person will do half of the work in କେତେ ଦିନ? କେତେ ଦିନ ମୁଁ ଜାଣିନି। Half of the work, total କାମକୁ ଏଠି ମୁଁ ଏକ ନେଇଥିଲି, ତାର ଅଧା କାମକୁ ହାଫ୍ ନେବି। ବୁଝିଲା? ଏହାର ଫର୍ମୁଲା ହେଉଛି ଯେଉଁ ପକେଇଲି ଯେଉଁଟା ମୁଁ, number of person into number of days by amount of work done। ଏଇଟା ସବୁବେଳେ ସମାନ ହେବ। ବୁଝିଲା ତ? ଫାର୍ଷ୍ଟ କଣ୍ଡିସନରେ କେତେ ଲୋକ ଯାଇଥିଲେ, କେତେ ଟାଇମ୍ ନେଇଥିଲେ, ଟୋଟାଲ କାମଟା କରିଥିଲେ। ଏଠି କହିଲା ଯେ ତାଠୁ ଦ୍ୱିଗୁଣ ଲୋକ କେତେ ଟାଇମ୍ ନେବେ ଅଧା କାମ ସାରିବା ପାଇଁ। ଏବେ ଇକ୍ୱେଟ୍ କରିଦିଅ। ଡିର ଭ୍ୟାଲ୍ୟୁ କେବଳ ଦରକାର, ଆଉ ସବୁ ତ ନୋନ୍ ଅଛି। ଆଉ ଏକ୍ସଟା ଅନନୋନ୍, କିନ୍ତୁ ଏକ୍ସଟା କଟିଯିବ ଏଠି। ଦୁଇରେ କାଟିଦେଲେ 2 ଶୂନ 12। ଏଇଟା ମୁଁ ଆଉ କରୁନି, ଦେଖା ଆଉ ଜଳ ଜଳ ହେଇକି ଆନ୍ସର କେତେ। ଏଇଟା ତୁମର ହୋମୱାର୍କ ନମ୍ବର 2। ଓକେ, ଏଇଟାକୁ ବି ସଲ୍ଭ କରିବ। ୟାର ଆନ୍ସର କେତେ ହେଲା, let me know in the comment section. Homework 1 ଆଉ ହୋମୱାର୍କ 2ର ଆନ୍ସର ତୁମମାନେ ମୋତେ ଜଣାଇବ। ସୋ ଏତିକି ହିଁ ଜିନିଷ ଆମର ପ୍ରାକ୍ଟିସ୍ କରିବାର ଥିଲା। ନେକ୍ସଟ କ୍ଲାସ୍ରେ ଆମେ ଆଉ ଆଉ ପ୍ରାକ୍ଟିସ୍ କରିବା। ଆଉ କ୍ଲାସ୍ ବେନିଫିସିଆଲ୍ ହେଉଛି ନା ନାହିଁ, let me know in the comment section. Channel ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ତୁମମାନେ କମେଣ୍ଟ କଲେ ମୁଁ ଜାଣିବି ଯେ ଆକ୍ଚୁଆଲି ତୁମ ପାଇଁ କ୍ଲାସ୍ ବେନିଫିସିଆଲ୍ ହେଉଛି। Okay, so that it will be motivation to me କି ମୁଁ ମୋ କାମ ଭିତରୁ ଟାଇମ୍ କାଢ଼ି କାଢ଼ି ସବୁବେଳେ କିଛି କିଛି କ୍ୱାଲିଟେଟିଭ୍ କଣ୍ଟେଣ୍ଟ ରେଡ଼ି କରିକି ତୁମମାନଙ୍କୁ ପ୍ରୋଭାଇଡ଼ କରିପାରିବି। Okay, so that's all. Thank you, have a nice day.